ପାଲଲହଡ଼ା ଖମାରଠାରେ ସାଇକେଲକୁ ଧକ୍କା ଦେଲା କାର୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ପ୍ରଦୀପ ଅଗ୍ରୱାଲ ଓ ତାଙ୍କ ସ୍ତ୍ରୀ କବିତା ଅଗ୍ରୱାଲଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ମୃତକ ସାଇକେଲ ଆରୋହୀ ଜଣକ ହେଲେ ଖମାର ଗ୍ରାମର ଟିକନ ଖିଲାର। ଅନ୍ୟପଟେ ଗୁରୁତର ହୋଇଥିବା ସାଇକେଲ ଆରୋହୀ ଜଣକ ହେଲେ ଗୌତମ ମନହିରା। ସୂଚନା ଅନୁସାରେ କାରଟି ରାଉରକେଲାରୁ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ହୋଇଥିବା ଜଣାଯାଇଛି। ଏନେଇ ମୃତକଙ୍କ ପରିବାର କ୍ଷତିପୂରଣ ଦାବି କରିଥିବା ବେଳେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି।
ଆଜି ଦିନ 4ଟା ବେଳେ ଜଣେ ଲୋକ, ଟିକନ ଖିଲାର ବୋଲି ଜଣେ ସ୍ଥାନୀୟ ଖମାର ଲୋକ, ସେ ଆଉ ଜଣେ ସାଙ୍ଗରେ ଯାଉଥିଲେ। ପଛ ବାଡ଼ୁ ଗୋଟେ ଟ୍ରକ୍, ଗୋଟେ କାର୍ଟେ ଖୁବ୍ ଦ୍ରୁତ ଗତିରେ ଆସିକି ତାଙ୍କ ସହିତ ଆକ୍ସିଡେଣ୍ଟ କରିଛି। ଗାଡ଼ି ନମ୍ବର OR 19 E 5211। ଏଥିରେ ତାଙ୍କର ମୃତ୍ୟୁ ହେଇଛି। ଆଉ ଜଣେ ବି ଇଞ୍ଜର୍ଡ଼ ଅଛନ୍ତି। ସେ ଗାଡ଼ିରେ ଯେଉଁମାନେ ବସିଥିଲେ ବି ସେମାନେ ଇଞ୍ଜର୍ଡ଼ ଅଛନ୍ତି। ବର୍ତ୍ତମାନ ସେଇ ବାବଦରେ ଆମର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ଇନକ୍ୱେଷ୍ଟ ହେଇଗଲାଣି, ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ।
ବହୁତ ଗୁଡ଼ିଏ ଜୋରରେ ଗୋଟେ ଗାଡ଼ି ଆସିଲା, ଜେନ୍ ଗାଡ଼ିଟିଏ। ଜେନ୍ ଗାଡ଼ି ଆସିଲା, ଏତେ ଜୋରରେ ଆସିଲା, ଆଖି ପିଛୁଳାକେ ସାଇଡ଼ରେ ଯାଉଥିବା ଲୋକ, ସେ ପ୍ରକୃତରେ ପୁରା ଠିକ୍ ନିଜ ବାଟରେ ଯାଉଥିଲା, ବାମ ପଟେ ସେ ଯେଉଁ ଯାଉଥିଲା, ଏତେ ଜୋରରେ ତାକୁ ପିଟିଲା, ହଠାତ୍ ଗୋଟିଏ ପିଲାର ପୁରା ସେଇଠି ସଡ଼ନ୍ ଡେଥ୍ ହେଇଗଲା। ଆଉ ଗୋଟେ ଏତେ 90% ସିରିୟସ୍ କଣ୍ଡିସନରେ ତାକୁ କଟକକୁ ଟ୍ରାନ୍ସଫର୍ ସ୍ଥାନାନ୍ତର କରିସାରିଲେଣି।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।